ଗତ 3 ଦିନ ତଳେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ଶହ ଶହ ମୃତ୍ୟୁ ଘଟିଥିବା ଭଳି ଶହ ଶହ ଲୋକ ଆହତ ହୋଇଛନ୍ତି। ଏହା ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ଘଟଣା। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ବ୍ଲକ ଗୋବରା ଗାନ୍ଧୀ ମଣ୍ଡପଠାରୁ କେଣ୍ଡାଲ ଶୋଭାଯାତ୍ରା ଆରମ୍ଭ ହୋଇ ବାଞ୍ଛାନିଧି ପଟ୍ଟନାୟକ ମଣ୍ଡପରେ ଶେଷ ହୋଇଥିଲା। ଏଥିରେ ବିଶ୍ୱ ଭାରତୀ ଅଧ୍ୟକ୍ଷ କୁଞ୍ଜବିହାରୀ ନାୟକ, ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ ବିଶାଳ, ଗୋବରା ସମିତି ସଭ୍ୟ ବିଭୁପାଦ ଜେନା, ପ୍ରଧାନ ଶିକ୍ଷକ ଗୋପାଳକୃଷ୍ଣ ନାୟକ, ସମାଜସେବୀ ଗୋପାଳ ଲିଙ୍କା, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, ଶିକ୍ଷକ ଅରୁଣ ମିଶ୍ର, ଚନ୍ଦ୍ରଶେଖର ପଣ୍ଡା, ବିଜୟ ସାହୁ, ଅସିତ ସାହୁ, ୱାର୍ଡ ସଭ୍ୟ ଚିତ୍ରସେନ ସ୍ୱାଇଁଙ୍କ ସମେତ ବିଜୁ ପଟ୍ଟନାୟକ ସ୍ୱୟଂ ସହାୟକ ସଂଘ, ନବୀନ ସ୍ୱୟଂ ସହାୟକ ସଂଘ, ଶାନ୍ତି ମୈତ୍ରୀ ସ୍ୱୟଂ ସହାୟକ ସଂଘ ଯୋଗ ଦେଇଥିଲେ। ଶେଷରେ ଶ୍ରଦ୍ଧାଞ୍ଜଳି ସଭା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।